ସରସ୍ବତୀ ଶିଶୁବିଦ୍ୟାମନ୍ଦିର ର ରଶ୍ମି ପ୍ରଭା ସାହୁ ଭଦ୍ରକ ଜିଲ୍ଲାରେ ଶ୍ରେଷ୍ଠ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ପୁରୁଣା ବଜାର ସରସ୍ବତୀ ଶିଶୁବିଦ୍ୟାମନ୍ଦିରର ଆଚାର୍ଯ୍ୟ ଅଶୋକ କୁମାର ସାହୁଙ୍କ କନ୍ୟା ରଶ୍ମିପ୍ରଭା ସାହୁ ଗରଦପୁରର ଗୌରବ। ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ବହୁ କଳା ଶିକ୍ଷାର ଜଡ଼ିତ ରହି ବହୁ ମାନପତ୍ର ସିଲ୍ ପାଇଛନ୍ତି। ରଶ୍ମିପ୍ରଭା 558 ନମ୍ବର ରଖି ଶିଶୁ ବିଦ୍ୟାମନ୍ଦିରର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଭଦ୍ରକ ଜିଲ୍ଲାର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ବାପା ମାଙ୍କ ଅବଦାନ ଅତୁଳନୀୟ ବୋଲି ରଶ୍ମିପ୍ରଭା ପ୍ରକାଶ କରିଛନ୍ତି। ଦିନକୁ 4 ଘଣ୍ଟା ପରିଶ୍ରମର ଫଳ ମିଳିଛି ବୋଲି ରଶ୍ମି ପ୍ରକାଶ କରିଛନ୍ତି। ବାପା ମା, ଶିଶୁ ବିଦ୍ୟାମନ୍ଦିରର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି।
ନା, ମୁଁ ତ ବହୁତ ଖୁସି ଅଛି। ମୁଁ ଆଶା ବି ରଖିଥିଲି ଏବଂ ତାର ଯେଉଁ କଠିନ ପରିଶ୍ରମ ଥିଲା ଏବଂ ତାର ଯେଉଁ ଗୁରୁଜୀ ଗୁରୁମା ମାନେ ଥିଲେ, ଯେଉଁ ପ୍ରକାର ତାକୁ ଗାଇଡ଼ଲାଇନ୍ ଦେଇଥିଲେ, ତାର ଯେଉଁ ଟ୍ୟୁସନ୍ ସାର୍ ଥିଲେ ଗୋପାଳ ସାର୍, ବାପି ସାର୍, ଆଉ ସ୍କୁଲର ଯେଉଁ ଆମର ପ୍ରଧାନାଚାର୍ଯ୍ୟ ମଦନ ଭାଇ, କୃଷ୍ଣ ଭାଇ, ସମସ୍ତେ ତା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରଖିଥିଲେ, ଯେହେତୁ ସେ ଟିକେ ପାଠ ପଢ଼ୁଥିଲା। ଏବଂ ମୁଁ ତାକୁ ସବୁବେଳେ ଇନ୍ସପାୟାର କରେ ଯେ ତୋର ଇଚ୍ଛା ଅନୁସାରେ ପାଠ ପଢ଼, ଆମେ କେବେ ତୋତେ ବାଧ୍ୟ କରିବୁ ନାହିଁ, ତୁ ଏଇ ଲାଇନ୍ରେ ପାଠ ପଢ଼ ବୋଲି। ତେଣୁ ତା ସଫଳତାରେ ମୁଁ ବହୁତ ଖୁସି ଅଛି।
ମୁଁ ରଶ୍ମି ପ୍ରଭା ସାହୁ, ସରସ୍ବତୀ ଶିଶୁବିଦ୍ୟାମନ୍ଦିର, ପୁରୁଣା ବଜାର, ଭଦ୍ରକର ଛାତ୍ରୀ। ଏଇ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ମୁଁ 568 ନମ୍ବର, 94.6 ପରସେଣ୍ଟେଜ୍ ହାସଲ କରିଛି, ଯାହାକି ସ୍କୁଲରେ ହାଇଏଷ୍ଟ, ବ୍ଲକରେ ସେକେଣ୍ଡ ପୋଜିସନ୍ ଏବଂ ଭଦ୍ରକ ଡିଷ୍ଟ୍ରିକ୍ଟରେ ଥାର୍ଡ଼ ପୋଜିସନ୍। ଆଗକୁ ସାଇନ୍ସ ଷ୍ଟ୍ରିମ୍ ପ୍ରତି ଇଣ୍ଟରେଷ୍ଟେଡ଼ ଅଛି ଆଉ ସେଥିପାଇଁ IIT ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ସେଇଟା ମୋର ଡ୍ରିମ୍ ଇନଷ୍ଟିଚ୍ୟୁଟ୍। ସେଥିପାଇଁ IIT ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହିଁବି, JEE mens and advance ପାଇଁ। ଶିଶୁ ମନ୍ଦିର ହେଉଛି ମୋ ମୂଳଦୁଆ। ଯେମିତିକି ଗୋଟେ ଘର ତିଆରି ବେଳେ ଯଦି ମୂଳଦୁଆ ଠିକ୍ ନଥିବ, ସେଇଟା ଉପରକୁ ଆହୁରି ଉପରକୁ ତାଲା କେବେ ବି ଗଢ଼ି ହେବନି। ସେଭଳିଆ ଶିଶୁ ମନ୍ଦିର ଗୁରୁଜୀ ଗୁରୁମା ମାନେ ପ୍ରପର୍ ଗାଇଡ଼େନ୍ସ, ସେମାନଙ୍କ ଗାଇଡ଼େନ୍ସ ପାଇଁ ବି ମୋର ଏତିକି ମାର୍କ ମୁଁ ହାସଲ କରିପାରିଛି। ସେମାନଙ୍କର ଯେଉଁ ମେଣ୍ଟରସିପ୍ ରହିଛି ଆଉ ତା ସହିତ ମୋ ବାପା ମା, ପୁରା ଘର ମୋତେ ସପୋର୍ଟ କରନ୍ତି। ଯେକୌଣସି ପାଇଁ ବି କୌଣସି ଷ୍ଟ୍ରିମ୍ ନେବା ପାଇଁ ସେ ମୋତେ ବାଧ୍ୟ କରନ୍ତିନି, ସବୁଥିରେ ସେ ସପୋର୍ଟ ମୋତେ କରନ୍ତି। ଆଉ ମୋର ଗୁରୁଜୀ ଗୁରୁମା ମାନେ ବହୁତ ସପୋର୍ଟ କରୁଛନ୍ତି ମୋତେ। ଛାତ୍ରଛାତ୍ରୀ ଯେଉଁମାନେ ଜୁନିୟର ଅଛନ୍ତି, ସେମାନଙ୍କୁ ମୁଁ ଏତିକି କହିବି କି କନସିଷ୍ଟେନ୍ସି is the key. ସବୁବେଳେ ପଛକେ 2 ଘଣ୍ଟା ପଢ଼ନ୍ତୁ, କିନ୍ତୁ ସବୁବେଳେ ପଢ଼ିବା ଦରକାର ଆଉ ମ୍ୟାଥ୍ ସାଇନ୍ସ ପ୍ରତି ଟିକେ ଅଧିକ ଧ୍ୟାନ ଦେବା ଦରକାର।
ଅବଦାନ ମୋର, ସେ ତ ଯାହା ଚାହିଁବ ସେ ହିଁ ପାଠ ପଢ଼ିବ। ସେଥିରେ ଆମେ ତାକୁ ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ ସହଯୋଗ କରିବୁ ଆଉ ତାକୁ କୌଣସି କଥାରେ ଆମେ ବାଧ୍ୟ ବାଧକତା କରିପାରିବୁ ନାହିଁ। ଆଉ ସେ ତ ସବୁବେଳେ ପାଇଁ ତାର ପାଠ ପଢ଼େ ଏବଂ ସେ ଯାହା କହିଛି ଆଜି ଯାଏ ସେଇଆ ହିଁ ଆମକୁ ହାସଲ କରିକି ଦେଖାଇ ଦେଇଛି। ସେ ତୃତୀୟ ଶ୍ରେଣୀର ବୃତ୍ତି ପାଇବା ପାଖରୁ ପଞ୍ଚମ ଶ୍ରେଣୀ ବୃତ୍ତି, ଷଷ୍ଠ ଶ୍ରେଣୀର ପଠାଣି ସାମନ୍ତ, ନବମ ଶ୍ରେଣୀର ପଠାଣି ସାମନ୍ତର ମାର୍କ ଜାଣିଛୁ ଅବଶ୍ୟ ଏପର୍ଯ୍ୟନ୍ତ ଫଳାଫଳ ଜାଣିନାହୁଁ। ତାପରେ ଦଶମର 95, 96 ଆଡ଼କୁ ରଖିବା ପାଇଁ ବି ମୁଁ ଆଶା ରଖିଥିଲି, କିନ୍ତୁ କୌଣସି ବାଟରେ ତା'ର ମାର୍କ କମିଛି। ତାର ଯେତିକି ଦେଇଥିଲା ସେତିକିରେ ସେ ସଫଳତା ହାସଲ କରିଛି, ସେଥିରେ ଆମେ ବହୁତ ଖୁସି ଅଛୁ। ଆଉ ଯେ ଅନ୍ୟ ପିଲାଙ୍କ ପ୍ରତି ଭଳି ସେ ଯେ ସବୁବେଳେ ପାଇଁ ବହି ପାଖରେ ଜଗି ବସି ରହେ ନାହିଁ। ସେ କେତେବେଳେ ପଢ଼େ, କ'ଣ କରେ, ଆମକୁ ବି ଜଣା ନାହିଁ। ଯେ ପିଲାଙ୍କ ଭଳିଆ ସେ ମାନେ ପୁସ୍ତକ ସହିତ ଏତେ ବି ଆଟେଣ୍ଟିଭ୍ ନୁହେଁ। ସେ ମନ ଦେଇକି କ୍ଲାସ୍ରେ ଯେତିକି ପାଠ ଶୁଣିଥାଏ, ସେତିକି ହିଁ ସେ ମନେ ରଖେ ଏବଂ ବହୁତ କମ୍ ସମୟ ସେ ହିଁ ପାଠ ପଢ଼େ। ମୁଁ ଏତେ ଲକ୍ଷ୍ୟ କରିନାହିଁ ପିଲାଙ୍କ ଭଳି 10 ଘଣ୍ଟା, 12 ଘଣ୍ଟା ସେମିତି ପାଠ ପଢ଼ିବା ମୁଁ ତାର କେବେ ଲକ୍ଷ୍ୟ କରିନାହିଁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।